ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 16 ତାରିଖ ଜୁଲାଇ ମାସ 2022 ମସିହା, ଶନିବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ତୃତୀୟା, ଧନିଷ୍ଠା ନକ୍ଷତ୍ରରେ ଦିନ 3ଟା 11 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଶତଭିଷା କୁମ୍ଭକୁ। ଆଜି ବୁଧ ରାତି 12ଟା 9ରେ ଯେଉଁଟାକି ତାଙ୍କ ମିଥୁନ ରାଶିରେ ଥିଲେ ଏବଂ କର୍କଟ ରାଶିକୁ ଆସୁଛନ୍ତି। କର୍କଟ ରାଶି ହେଉଛି ବୁଧଙ୍କର। ଚନ୍ଦ୍ରମା ବୁଧଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ବୁଧ ଚନ୍ଦ୍ରଙ୍କୁ ଶତ୍ରୁ ବୋଲି ଭାବିଥାନ୍ତି। ଜଣେ ଜଣକୁ ମିତ୍ର ଭାବେ, ଜଣେ ଜଣକୁ ଶତ୍ରୁ ଭାବେ। ଚନ୍ଦ୍ରଙ୍କର ସନ୍ତାନ ହେଉଛନ୍ତି ବୁଧ। ତେଣୁ ଆଜି ରାତି 12ଟା 9ରେ ଯିଏକି କର୍କଟ ରାଶିକୁ ଆସିବେ, ଗୋଟିଏ ଘରଠାରୁ ସ୍ଥାନଠାରୁ ସେ ଦ୍ୱିତୀୟକୁ ଆସିବେ, ନିଜ ସ୍ଥାନଠାରୁ ଦ୍ୱିତୀୟକୁ ଆସିବେ ଏବଂ ଆଉ ଏକ ସ୍ଥାନଠାରୁ ଏକାଦଶକୁ ସିଏ ଆସିବେ ଏବଂ ବହୁତ ରାଶି ଉପରେ ତାର ପ୍ରଭାବ ରହିବ। କିନ୍ତୁ ଆଜି ବୁଧ ଚଳନ କରୁଛନ୍ତି କର୍କଟ ରାଶିକୁ ରାତି 12ଟା 9ରେ। ଆଜିର ରାହୁକାଳର ସମୟ ହେଉଛି ସକାଳ 8ଟା 36ରୁ ଦିନ 10ଟା 14 ପର୍ଯ୍ୟନ୍ତ। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି ଦିନ 9ଟା 41ରୁ 1:11 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ଏବଂ ମୀନ ରାଶିରେ ଆଜି ଘାତଚନ୍ଦ୍ର ଅଛି। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଆଜିର ଦିନରେ ପୋଟଳ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅର୍ଥ ଆସିବ, ସମ୍ମାନ ବଢ଼ିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସରକାରୀ କ୍ଷେତ୍ରରେ ପ୍ରମୋସନ, ବେସରକାରୀ କ୍ଷେତ୍ରରେ ଯଦି ବି ଅଛନ୍ତି ନୂଆ ପ୍ରୋଜେକ୍ଟ ହାତକୁ ନେବେ, ନୂଆ କାର୍ଯ୍ୟ ଆରମ୍ଭ କରିବେ। IT କ୍ଷେତ୍ରରେ, ଫିନାନ୍ସରେ ଯଦି ଅଛନ୍ତି ପ୍ରମୋସନ ରହିଛି, ନୂତନ କାର୍ଯ୍ୟ ମଧ୍ୟ ମିଳିବ। ପାରିବାରିକ ସ୍ଥିତି ବହୁତ ସୁଦୃଢ଼ ହେଇଯିବ। ସାମାଜିକ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବା ସହିତ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଦିଗରୁ ଆପଣ ଲାଭବାନ ରହିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ରାଜନୀତିରେ ପଦ ପଦବୀ ଏସବୁ ଆପଣଙ୍କୁ ମିଳିପାରେ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି। କଳା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ସଫଳତା ମିଳିବ। ଲୋକ ସମ୍ପର୍କ ତ ବହୁତ ବଢ଼ିବ। ଅନେକ ବାଧା ଆପଣଙ୍କର ଦୂର ହେବ, ସମ୍ମାନ ମିଳିବ, ଖୁସି ମିଳିବ। କିନ୍ତୁ ମନ ଭିତରେ ଆପଣଙ୍କର କିଛି ଚିନ୍ତା ବା ଟେନସନ୍, ଯେଉଁଟାକି ମୁଣ୍ଡ ବହୁତ ବିନ୍ଧିପାରେ ବା ମୁଣ୍ଡ ବୁଲେଇବା, ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିବା ବା ଅତ୍ୟଧିକ ଭାବରେ ରାଗିଯିବା, ଚିଡ଼ିଯିବା, ଏସବୁ ମନୋବୃତ୍ତି ଆପଣଙ୍କର ଏମିତି ମନ ଆପଣଙ୍କର ହେବ। ରାଗ, କ୍ରୋଧ ମାଇଣ୍ଡକୁ କଣ୍ଟ୍ରୋଲ ଭିତରେ କେବଳ ରଖିବେ। କିନ୍ତୁ ମୁଖ୍ୟତଃ ଆପଣଙ୍କର ଟ୍ରାଭେଲ ଏଜେନ୍ସି ଅଛି, ଆପଣଙ୍କର ଭୂମିର କାରବାର ଅଛି, ଏଇ କ୍ଷେତ୍ରରୁ ଆପଣଙ୍କୁ ପ୍ରଚୁର ଧନ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି ବା ଆପଣ କୌଣସି IT କ୍ଷେତ୍ରରେ ଅଛନ୍ତି, ଏଥିରେ ଆପଣଙ୍କୁ ମାନେ ସଫଳତା ବହୁତ ଅଧିକ, ଯାହା ଆପଣ ଆଶା କରିନଥିବେ ସେମିତି ସଫଳତା ଆପଣଙ୍କୁ ମିଳିବ। ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣ ରିଟାୟାର୍ଡ଼ ହେଇଯାଇଛନ୍ତି, ଆପଣଙ୍କୁ କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଥିଲେ ବା କାର୍ଯ୍ୟ ନେବାକୁ ଚାହୁଁଥିଲେ, ସେ ଦାୟିତ୍ୱ ଆପଣଙ୍କୁ ମିଳିବ, ଆପଣ କାର୍ଯ୍ୟ ମଧ୍ୟ କରିବେ, ଶୁଭଫଳ ମିଳିବ। ସ୍ଥାନ ପରିବର୍ତ୍ତନ ଜାଗା ରହିଛି, ଯୋଗ ରହିଛି। ଘର, ଭୂମି ଏସବୁ ଦିଗରେ ଆପଣଙ୍କୁ କିଛି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆପଣଙ୍କୁ ଆସିବ। ଆଜି ନିଜର ପ୍ରତ୍ୟେକଟି ଜିନିଷକୁ ସାଜସଜାରେ ରଖିବେ। ଗହଣା ଆପଣଙ୍କୁ ଆଜି କିଛି ମିଳିପାରେ। ଆପଣ କୌଣସି ଜିନିଷକୁ ଖୁସିରେ ଖୁସିରେ ପ୍ରତ୍ୟେକଟି ଜିନିଷକୁ ତ ହୃଦୟର ସହିତ ଗ୍ରହଣ କରିବେ, କିନ୍ତୁ ଗହଣା ଆଜି ଆପଣଙ୍କୁ ମିଳିବ। ସୁନା, ବିଶେଷ ଭାବରେ ସ୍ୱର୍ଣ୍ଣ ମିଳିପାରେ, ଉପହାର ମିଳିପାରେ ବା ଆପଣ ଯଦି କୌଣସି ବନ୍ଧକ ରଖିଥିଲେ ତାକୁ ଆପଣ ଆଣିପାରନ୍ତି। ଏମିତି କିଛି ଲୋନ୍ କ୍ଲିୟର କରିଦେବେ, ଋଣମୁକ୍ତ ହେଇଯିବେ। ସ୍ୱର୍ଣ୍ଣ ଋଣ ଯଦି ନେଇଥିଲେ ଆପଣଙ୍କର ଜିନିଷ ଆପଣଙ୍କ ପାଖକୁ ଆସିବ, ଆପଣ ଲୋନ୍ କ୍ଲିୟର କରିଦେବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଅତି ବୟସ୍କ ବ୍ୟକ୍ତି ଯଦି ସେବା ମିଳୁଛି ନିହାତି ଭାବରେ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଖୁସି ରହିବ, ବିବାଦ ଠାରୁ ଦୂରେଇ ଯିବେ, ପାରିବାରିକ ସ୍ଥିତି ସୁଦୃଢ଼ ହେଇଯିବ, ଲିକ୍ୱିଡ଼ କ୍ୟାସ୍ ବହୁତ ଆସିବ। ପୂଜା ପାଠ, ପୂଜା ଘରେ ବହୁତ ସମୟ ଯିବ।
ବାହାରକୁ ଯିବା ପାଇଁ ଯଦି କିଛି ବାଧା ଥିଲା, ସେ ବାଧା ଦୂର ହେଇଯିବ। ଭିସା ପାସପୋର୍ଟର ସମସ୍ୟାର ସମାଧାନ ଘଟିଯିବ। ଅନେକ ଦିନରୁ ଅଟକିଥିବା କୌଣସି କାର୍ଯ୍ୟକୁ ନେଇ ଆପଣ ଦ୍ୱନ୍ଦ୍ୱରେ ଥିଲେ, କୌଣସି କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଭୟ ଥିଲା, କୌଣସି ଜିନିଷକୁ ଆପଣ ସେଇ କଥାକୁ ଆପଣଙ୍କ ଭିତରେ ରଖି କଷ୍ଟ ପାଉଥିଲେ, ସେଟାକୁ ଓପେନ୍ କରିପାରୁନଥିଲେ, କେଉଁଠି ପ୍ରକାଶ କରିପାରୁନଥିଲେ, ଅନେକ ମନରେ ଭୟ ଥିଲା, କଷ୍ଟ ଥିଲା, ସେସବୁ ଜିନିଷ ଆପଣଙ୍କର ଚାଲିଯିବ। ଗୋଟେ ନୂତନ ସୂର୍ଯ୍ୟୋଦୟ ଯେମିତି ଅନେକ ଜିନିଷ ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ, ଆପଣ ଚଏସ୍ କରିବେ ଆପଣ କେଉଁଟା ରଖିବେ, କେଉଁଟା ରଖିବେନି, କାହାକୁ କେଉଁଟା ଦେବେ, କେଉଁଟା ନିଜେ ରଖିବେ, ଏମିତି ବିଭିନ୍ନ ପ୍ରକାର ଜିନିଷ ଯେଉଁଟାକି ଆଜି ସେଇ ଅପସନ୍ ଆପଣଙ୍କ ସବୁଦିନ ସମାନ ନଥାଏ। ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ବହୁତ ସମୟ ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ରହିବ। ଯଦି ଆପଣ କୌଣସି ପ୍ରବଚନ ଦେଉଛନ୍ତି, ଆପଣ ପ୍ରୋଗ୍ରାମ କରୁଛନ୍ତି, ଅନ୍ୟକୁ ନୀତି ଶିକ୍ଷା ଦେଉଛନ୍ତି, ନୀତିବାଣୀ ଦେଉଛନ୍ତି, ଅନ୍ୟକୁ ସଠିକ ମାର୍ଗରେ ଆଣିବା ପାଇଁ ଆପଣ ଯଦି କିଛି କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କୁ ବହୁତ ସମ୍ମାନ ମିଳିବ ଏବଂ ଖୁସି ଆପଣ ନିଜେ ହେବେ। ହୃଦୟରୁ ଅନ୍ୟକୁ କ୍ଷମା କରିବେ। ଆପଣଙ୍କୁ କିଏ କ୍ଷମା କରୁ କି ନ କରୁ, ଆଜି ଅନ୍ୟକୁ ଆପଣ କ୍ଷମା କରିନେବେ। କୌଣସି ଜିନିଷକୁ ଆପଣ ଅଟକେଇକି ରଖିବା, ଆପଣ ବ୍ଲକ୍ କରିକି ରଖିବା, ଏସବୁ ଜିନିଷ ଆଜି ଆପଣଙ୍କ ଦ୍ୱାରା ହୋଇପାରିବ ନାହିଁ। ହୃଦୟ ବହୁତ କୋମଳ ହେଇଯିବ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅନେକ ଗୁଡ଼ିଏ ଦିଗ ଆସିଯିବ ଆପଣଙ୍କର ଖର୍ଚ୍ଚର ବାଟ। ଗୋଟିଏ ଖର୍ଚ୍ଚକୁ କ୍ଲିୟର କରୁଥିବେ କି ନାହିଁ, ପୁଣି ଆଉ ଗୋଟେ ଖର୍ଚ୍ଚ ସାମ୍ନାକୁ ଆସିବ, ବିବ୍ରତ ହେଇପଡ଼ିବେ, ଟେନସନ୍ ଭିତରେ ରହିବେ, ମାଇଣ୍ଡ ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ନିଜ ପ୍ରତି ଅବହେଳା ଆଦୌ କରନ୍ତୁ ନାହିଁ, ନିଜକୁ ଭଲ ପାଆନ୍ତୁ। ଆପଣଙ୍କର ପାର୍ଟନରଙ୍କର ବ୍ୟବହାର ଆଜି ଆପଣଙ୍କର ମନକୁ ବହୁତ ଆଘାତ ଦେଇପାରେ। ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, କିନ୍ତୁ ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ଟେନସନ୍ ଭିତରେ ରଖିପାରନ୍ତି। କୌଣସି ମିଛ କଥା ଆପଣଙ୍କୁ କହିପାରନ୍ତି। କୌଣସି ମିଛ କଥାକୁ ନେଇ ଆଜି କିଛି ଟେନସନ୍ ଆସିବ, କିଛି ପ୍ରୋବ୍ଲେମ୍ ଦେଖାଦେବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ। କିନ୍ତୁ କୌଣସି ବୟସ୍କ ବ୍ୟକ୍ତି, କୌଣସି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର କିଛି ଗୋଟେ ସମସ୍ୟାର ସମାଧାନ ଘଟିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ବହୁ ଜଣ ଚାହିଁବେ ହଇରାଣ କରିବା ପାଇଁ, କିନ୍ତୁ ଆପଣଙ୍କର ସତ ଚେଷ୍ଟା, ସତ୍କର୍ମ ଯଦି ଥିବ, ପ୍ରକୃତି ଆପଣଙ୍କୁ ସପୋର୍ଟ ଦେବ। କିନ୍ତୁ ଆପଣଙ୍କୁ ଆଜି ବହୁ ଜଣ ଚାହିଁବେ ଆପଣଙ୍କର କାର୍ଯ୍ୟରେ ହଇରାଣ କରିବା ପାଇଁ, ଆପଣଙ୍କର ଗୋଡ଼ ଟାଣିବା ପାଇଁ, ଆପଣଙ୍କୁ ବ୍ଲେମ୍ କରିବା ପାଇଁ, ଆପଣଙ୍କର ଯେତେ ଠିକ୍ରେ ଥିଲେ ବି ଆଜି ହଇରାଣ କରିବାକୁ ଚାହିଁବେ। ତେଣୁ ସାବଧାନ ରହିବେ ନିହାତି ଭାବରେ। କାହାର ଛଳନା କଥାରେ ଆଜି ଫସିବେ ନାହିଁ। ଛଳନା କଥା କହି ଆପଣଙ୍କୁ ଫସେଇ ଦିଆଯାଇପାରେ। ଛୋଟ ପିଲାମାନଙ୍କୁ ବିଶେଷ ଭାବରେ ଏକାକୀ ରାସ୍ତାକୁ ରୋଡ଼ କ୍ରସ୍ କରିବା, କୌଣସି ଜାଗାକୁ ପଠାଇବା, ସେମିତି କରିବେ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଆଜି ବ୍ୟବସାୟରେ ହିଁ ଅଛି। ନ ଜାଣି କୌଣସି ଜିନିଷକୁ ଗଭୀର ଭାବରେ ନ ଜାଣି କୌଣସି ଜାଗାରେ ଅର୍ଥ ଆଜି ଦିଅନ୍ତୁ ନାହିଁ। କୌଣସି କାରବାରରେ ବି ଆଜି ଅର୍ଥ ଫସିଯିବ, ଲସ୍ ହେଇଯିବ। ଏମିତି ନାହିଁ କି ଆଜି ଆମେ ଦେଇଦେବା ଆଉ କେବେ ଫେରି ଆସିବ। ଆଜି ଦିନରେ ଆପଣ କୌଣସି ପ୍ରକାରର ନ ଜାଣି ନ ଶୁଣି ଅର୍ଥ କାରବାର କରନ୍ତୁ ନାହିଁ। କାହାରେ କଥାରେ ଆଜି ମନକୁ ପୁରା ପରିବର୍ତ୍ତନ କରନ୍ତୁ ନାହିଁ। ଘରର ବ୍ୟକ୍ତିଙ୍କର ପରାମର୍ଶ, ସମସ୍ତଙ୍କ ସହିତ କଥା ହେଇ କିଛି ଡିସିସନ୍ ନିଅନ୍ତୁ। ଅର୍ଥ କାରବାର କରିବେ ନାହିଁ। ଦେବା ନେବା ଠାରୁ ଦୂରେଇ ରୁହନ୍ତୁ। ଲୋନ୍ କାରବାରଠୁ ଦୂରେଇ ରୁହନ୍ତୁ। କୌଣସି କାର୍ଯ୍ୟ ହେବା ପାଇଁ ବହୁତ ଅଧିକ ଆମାଉଣ୍ଟର ଅର୍ଥ ବି ଆପଣ ନ ଦେବାଟା ଠିକ୍ ରହିବ। କିନ୍ତୁ ବିଜନେସରେ କିଛି ଲସ୍ ରହିଛି, ବ୍ୟୟ ବହୁତ ଅଧିକ ରହିଛି। ଶତ୍ରୁ ଆଜି ବହୁତ ହଇରାଣ କରିପାରନ୍ତି, କିନ୍ତୁ ଜିତି ପାରିବେ ନାହିଁ। ଶତ୍ରୁ ଆପଣଙ୍କୁ ହଇରାଣ କରିଦେବେ, ଟେନସନ୍ ଦେବେ, କିନ୍ତୁ ଜିତି ପାରିବେ ନାହିଁ। ରିସର୍ଚ୍ଚ ଯଦି କରୁଥିଲେ ଗଭୀର ଜ୍ଞାନ ଆଜି ଆପଣଙ୍କୁ ମିଳିବ ବିଦ୍ୟା କ୍ଷେତ୍ରରେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥୀ ଦେବ, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ରହିପାରନ୍ତି, ବା ଯଦି ପିତାଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଥିଲା, ସେ ସମସ୍ୟା ହୁଏତ ବେଶୀ ଟିକେ ବଢ଼ିପାରେ। ଆଜି ଆପଣଙ୍କର ପାଖକୁ କୌଣସି ଅର୍ଥ ଆସିବାର ସମ୍ଭାବନା, କିନ୍ତୁ ଆସିବ ନାହିଁ। ସୂଚନା ମିଳିବ, କିନ୍ତୁ ଆସିବ ନାହିଁ। ଖର୍ଚ୍ଚର ବାଟ ଅଧିକ ଫିଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନୂତନ କାର୍ଯ୍ୟ ଆରମ୍ଭ କରିବେ। ବ୍ୟବସାୟରେ ବହୁତ ଲାଭବାନ ରହିବେ। ଅନେକ ପଦକ୍ଷେପ ନେଇ ଆପଣଙ୍କୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ, ଯେଉଁଥିରେ ଆପଣଙ୍କୁ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଶିକ୍ଷା ଅନୁଷ୍ଠାନ ସହିତ ଯଦି ଯୋଡ଼ି ହେଇକି ଥିଲେ, ସେଥିରେ ଆପଣଙ୍କୁ ବହୁତ ସୁବିଧା ସୁଯୋଗ ମିଳିବ, ସଫଳତା ମିଳିବ। ଆପଣଙ୍କର ଇଚ୍ଛା ଅନୁସାରେ ଫଳ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ ମୁଣ୍ଡରେ କିଛି ଆଘାତ ଲାଗିପାରେ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ, ଅସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବେ। କୌଣସି ଅଗ୍ନି ଜାଗାରେ ଆପଣ ଯଦି କାର୍ଯ୍ୟ କରୁଛନ୍ତି, ବହୁତ ମାଟି, ଗଭୀର ମାଟିରେ ଆପଣଙ୍କର କ୍ରୋମାଇଟ୍, ଆଇରନ୍ ଖଣି ଖାଦାନରେ ଆପଣ କାର୍ଯ୍ୟ କରୁଛନ୍ତି, ସତର୍କତାର ସହିତ ରହିବେ। ଯଦି କୌଣସି ଦୁର୍ଘଟଣା ଜନିତ ରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ଡକ୍ଟରଙ୍କର ପରାମର୍ଶ କରନ୍ତୁ, ନୀତି ନିୟମ ଭିତରେ ରୁହନ୍ତୁ। ଯଦି ଆକ୍ସିଡେଣ୍ଟରୁ ଅସୁବିଧାରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇକି ଆପଣ ଅଛନ୍ତି, ସେଇ ସମସ୍ୟା ବେଶୀ କିଛି ଦେଖାଦେଇପାରେ। କୌଣସି ଭାବରେ ପୁରୁଣା ଶତ୍ରୁତାକୁ ନେଇ କିଛି ଅସୁବିଧା ମଧ୍ୟ ଆସିପାରେ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ପୁରୁଣା ଶତ୍ରୁତାକୁ ନେଇ ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭୂମି ଘର ସମ୍ବନ୍ଧୀୟ ମାଙ୍କ ଠାରୁ ପ୍ରାପ୍ତି ହେବ ଆଜି। ଆଜି ଆପଣ ଯଦି ଆପଣଙ୍କୁ କୌଣସି ଅବହେଳା ଭିତରେ ଥିଲେ, ଆପଣଙ୍କର ଅଧିକାରକୁ କେହି ଅଲଗା କରିନେଇଥିଲା, ଆପଣଙ୍କର ଅଧିକାର ପାଇବାକୁ ଆପଣଙ୍କର ହକ୍ କିନ୍ତୁ ଛଡ଼େଇ ନିଆଯାଇଥିଲା, ଆଜି ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ ଆପଣଙ୍କର ଅଧିକାର ପାଇବା ପାଇଁ। ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେବ, କିନ୍ତୁ ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆସିବ। ବିଜନେସରେ ଆୟ ବ୍ୟୟ ଆଜି ସମାନ ରହିବ। ପାର୍ଟନରଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ, ଲାଇଫ୍ ପାର୍ଟନରଙ୍କ ସହିତ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଆପଣଙ୍କର ଲାଭ ଆପଣଙ୍କର ବିଶେଷ ଭାବରେ ପିତାଙ୍କ ଠାରୁ କିଛି ଲାଭବାନ ଆଜି ରହିବେ। ମାନେ ଆପଣଙ୍କର ଗୋଟେ ଥିଲା କିଛି ଅର୍ଥ, ଯେଉଁଟା ନେଇକି କିଛି କାର୍ଯ୍ୟରେ ଲଗେଇବା ବା କୌଣସି କାର୍ଯ୍ୟରେ ଯଦି ଉପଯୁକ୍ତ କାର୍ଯ୍ୟରେ ଅର୍ଥ ଲଗେଇବାର ଥିଲା, ତେବେ ଆଜି ପିତାଙ୍କ ଠାରୁ ସେଇଟା ଆପଣଙ୍କୁ ଆଜି ମିଳିଯିବ। ଭାଗ୍ୟର ଏକ ଅଲଗା ପ୍ରକାରର ପରିବର୍ତ୍ତନ ଆପଣଙ୍କ ପାଇଁ ରହିଛି। ଯଦି ଆପଣ ଏୟାରଫୋର୍ସରେ, ଆର୍ମିରେ, ଏସବୁଥିରେ ଆପଣଙ୍କର ଜବ୍, ଆପଣ ଏଇ କାର୍ଯ୍ୟ ବିଶେଷ ଭାବରେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ପ୍ରଶଂସା ମିଳିବା ସହିତ ଆପଣଙ୍କର କାର୍ଯ୍ୟର ଦକ୍ଷତା, ଆପଣଙ୍କର ସିନିୟର ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ, ପ୍ରମୋସନ ମଧ୍ୟ ହେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ମାଙ୍କୁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ, ମାନ, ସମ୍ମାନ, ପ୍ରସିଦ୍ଧି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ରାଜନୀତିରେ ମାନ ସମ୍ମାନ ପ୍ରତିଷ୍ଠା ମିଳିବା ସହିତ ଯଦି ଆପଣ କୌଣସି ଲେକ୍ଚର ବା ପ୍ରଫେସର ଅଛନ୍ତି, କୌଣସି ବି କ୍ଷେତ୍ରରେ ଅଛନ୍ତି, ଶିକ୍ଷା ଅନୁଷ୍ଠାନ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆପଣ ଟିଚର ଲାଇନରେ ଅଛନ୍ତି, ଟିଚରସିପ୍ କରୁଛନ୍ତି, ପ୍ରଫେସର, ଲେକ୍ଚର, ଏଇ ଡିପାର୍ଟମେଣ୍ଟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ନୂଆ ଅପରଚ୍ୟୁନିଟି ଆସିବ, କୌଣସି ନୂତନ ଜାଗାକୁ ଆପଣ ଯାଇପାରନ୍ତି। ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ନିହାତି ଭାବରେ ମିଳିବ, ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ବିଶେଷ ଭାବରେ ଅଛନ୍ତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ଠାରୁ ଆଜି ଢେର ଭଲ ପାଇବା ମିଳିବ, କିନ୍ତୁ ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଆଜି ଶତ୍ରୁଙ୍କୁ ଆପଣ ଏତେ ସୁନ୍ଦର ଭାବରେ ଜିତିବେ, କେବେ ଆଉ ଲାଇଫରେ ସେ ଶତ୍ରୁ ଆପଣଙ୍କର ନାହିଁ ଧରିବେନି। ଆଜି ସତ୍ୟକୁ ଏତେ ସାମ୍ନାକୁ ଆଣିବେ ଆପଣ ଯେ କ'ଣ କେହି ଆଜି ଆପଣଙ୍କୁ ହଇରାଣ କରିପାରିବେନି, କେହି ଆଜି ଆପଣଙ୍କୁ ଠକି ପାରିବେନି। ଆଜି ଶତ୍ରୁକୁ ଆପଣ ସାମ୍ନା କରିନେବେ। ଆପଣଙ୍କର ବ୍ଲଡ଼ ପ୍ରେସର ଯଦି ପ୍ରୋବ୍ଲେମ୍ ଥିଲା, ଯଦି ଆପଣଙ୍କର କୌଣସି ଲୋ ବିପି ହେଉ ବା ହାଇ ବିପି ହେଉ ବା ନର୍ଭର ପ୍ରୋବ୍ଲେମ୍, ଆକୁ ନେଇ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପ୍ରବାହିତ ଜଳରେ କିଛି ଶସ୍ୟ ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଘର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର ଅନ୍ୟ ମନସ୍କତା ହିଁ ଆଜି ଆପଣଙ୍କୁ କୌଣସି ଜାଗାରେ କୌଣସି ଜିନିଷରେ ଲସ୍ କରିନେଇପାରେ। ଅନ୍ୟ ମନସ୍କ ଆଜି ରୁହନ୍ତୁ ନାହିଁ। କିନ୍ତୁ ଫୋନ୍ର ବାର୍ତ୍ତା ଆଜି ସୁନ୍ଦର ରହିବ। ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। କିଛି ଖୁସି ଖବର ଫୋନ୍ ଦ୍ୱାରା ହିଁ ଆସିବ। କିଛି ଏମିତି କିଛି ମେସେଜ ଆସିବ ଯେଉଁଟାକି ଆପଣ ପଢ଼ି ବହୁତ ଖୁସି ହେଇଯିବେ। ଅପେକ୍ଷା କରିଥିବା ଅନେକ ଦିନ, ଅନେକ ଦିନରୁ ଅପେକ୍ଷା କରିଥିବା କୌଣସି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ।
କମ୍ୟୁନିକେସନ୍ ବହୁତ ଭଲ ଅଛି। ଆଜି ଆପଣଙ୍କର ଘର, ଭୂମି, ଗାଡ଼ି ଏସବୁକୁ ନେଇ ଏନଭାରମେଣ୍ଟର ଖୁସି, ନୂଆ ଲୋକଙ୍କ ସହିତ ସାକ୍ଷାତ ଏସବୁ କିଛି ଆପଣଙ୍କର ହେଇପାରେ। ବହୁତ ପରିବର୍ତ୍ତନ ଆସିବ ଆପଣଙ୍କର କର୍ମକ୍ଷେତ୍ରରେ। ଆଉ କିଛି ନୂଆ କାର୍ଯ୍ୟ ମଧ୍ୟ ହାତକୁ ନେବେ। ନୂଆ ବ୍ୟବସାୟ ବାଣିଜ୍ୟ କିଛି ଆରମ୍ଭ କରିପାରନ୍ତି। ବ୍ୟବସାୟରେ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ପରେ ନାଭି ଉପରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ହଳଦୀରେ ସ୍ୱସ୍ତିକ କରନ୍ତୁ। ମକର ରାଶି, ଆଶାଠାରୁ ଅଧିକ ଲାଭବାନ ରହିବେ, କିନ୍ତୁ ମନରେ ଜିଦ୍ଦି ଭାବ ବହୁତ ରହିବ। କୌଣସି ଜିନିଷରେ ଆପଣ ଏକ୍ଜିଟ୍ ହେଇକି ପୁରା ରହିବେ। ଆଜି ମନ ସେମିତି ଷ୍ଟ୍ରଙ୍ଗ, ଜମା କିଛି କାହାକୁ କ୍ଷମା କରିବାନି, ଯିଏ ଭୁଲ କରିଛି ତାକୁ ଉପଯୁକ୍ତ ଦଣ୍ଡ ମିଳୁ, ମନଟା ଆଜି ଏମିତି ହେଇ ରହିବ। ସୁନ୍ଦର କଥା କହିବେ, ବାର୍ତ୍ତା ବହୁତ ଭଲ ରହିବ। ଅନୁଶାସନ ପ୍ରିୟ ରହିବେ, ଅନୁଶାସନରେ ପିଲାମାନଙ୍କୁ ରଖିବେ। ସୁନ୍ଦର ବାର୍ତ୍ତା ଦେଇ ଅନ୍ୟର ହୃଦୟକୁ ଜିତିବେ, ଅନ୍ୟର ପ୍ରୋବ୍ଲେମକୁ ଆଜି ସଲ୍ଭ କରିନେବେ। ଆଜି ଶତ୍ରୁ, ବିଭିନ୍ନ ପ୍ରକାରର ଶତ୍ରୁ ଆଜି ଦେଖାଯିବେ। ଜଣେ ଅର୍ଥକୁ ନେଇ ଯଦି ପ୍ରୋବ୍ଲେମ କରିବ ତ ପୁଣି କେହି ଆପଣଙ୍କର ମାନସିକ ସ୍ତରରେ କଷ୍ଟ ଦେବାକୁ କେହି ଜଣେ ରେଡ଼ି ଥିବ। ଏଇଭଳି ଭାବରେ ଆଜି ସମସ୍ତଙ୍କୁ ମଧ୍ୟ ଠିକ୍ ଭାବରେ ହ୍ୟାଣ୍ଡେଲ କରିନେବେ, କିଛି ସମସ୍ୟା ଆସିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6। 45% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଖୁସି ରହିବ, ମନ ଚଳଚଞ୍ଚଳ ରହିବ, ଉଦାସ ଭାବ ଦୂର ହେଇଯିବ। ଅନେକ ଗୁଡ଼ିଏ ଜ୍ଞାନ ଜାଣିବାକୁ ଆପଣଙ୍କ ଭିତରେ ଇଚ୍ଛା ହେବ। କୌଣସି ଜାଗାରେ ଭୁଲ ହେଇଥିଲା ତାକୁ ବାଲାନ୍ସ କରିବାକୁ ଚାହିଁବେ। ଶତ୍ରୁ ଆଜି ମିତ୍ର ଭଳି ବ୍ୟବହାର କରିବ। ଶତ୍ରୁର ହୃଦୟକୁ ଆଜି ଆପଣ ଜିତିଯିବେ। ମିଠା ମିଠା କଥା, ସୁନ୍ଦର ବାଣୀ, କର୍ମକ୍ଷେତ୍ରରେ ଉନ୍ନତି, କର୍ମରେ ପ୍ରଶଂସା, ଲଭ୍ ଲାଇଫ୍ ବହୁତ ଭଲ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପାରିବାରିକ ସ୍ଥିତି ବହୁତ ମଜବୁତ ହେଇଯିବ ଯଦି କିଛି ସମସ୍ୟା ଥିଲା। ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟ କିଛି ଆପଣଙ୍କ ହାତକୁ ନେବେ। ଯଦି ଆପଣ ଘରର କାର୍ଯ୍ୟ ବନଉଛନ୍ତି, ଘର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ହାତକୁ କିଛି କାର୍ଯ୍ୟ ଆପଣ ନେବେ, ହାତକୁ ନେବେ। ମାଙ୍କ ସହିତ ସୁନ୍ଦର ସମୟ କଟିବ, କିନ୍ତୁ ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାରେ ଆପଣ ରହିପାରନ୍ତି। ବିବାଦୀୟ ପରିସ୍ଥିତିରୁ ସୁନ୍ଦର ଭାବରେ ଆପଣ ସୁନ୍ଦର କଥା, ଏତେ ବଢ଼ିଆ ରହିବ କଥା, ଯେଉଁଦ୍ୱାରା କି ଆପଣ ଗୋଟେ ବିବାଦ ହେବାର ଥିବ ବା ବିବାଦ ଭିତରୁ ଆପଣ ସୁନ୍ଦର କି ବାହାରି ଆସିବେ। ଅନେକ ଗୁଡ଼ିଏ ୟୁନିଭର୍ସର ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ, କିନ୍ତୁ ନିଜ ପାଇଁ, ନିଜ ଘର ପାଇଁ ଆଜି ବହୁତ କିଛି ଖର୍ଚ୍ଚ, ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଛୋଟ ପିଲାଙ୍କୁ କିଛି ମିଠା ବା ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଅତି ଭଲ ପାଉଥିବା, ବହୁତ ଭଲ ପାଉଥିବା ବ୍ୟକ୍ତି ଆଜି ହାତ ଛାଡ଼ି ଦେଇପାରନ୍ତି। ଲଭ୍ ଲାଇଫ୍ରେ ବ୍ରେକଅପ୍, ସନ୍ତାନମାନଙ୍କ ସହିତ କିଛି ମତଭେଦ ଦେଖା ଦେଇପାରେ। ସନ୍ତାନମାନଙ୍କର ବ୍ୟବହାର ବା ସନ୍ତାନମାନେ ବ୍ୟବହାର କଷ୍ଟ ଦେଇପାରେ ବା ସେ ଆପଣଙ୍କଠୁ ଦୂରକୁ ଯାଇପାରନ୍ତି, ପଢ଼ା କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ସନ୍ତାନ ଠାରୁ କୌଣସି ନା କୌଣସି ପ୍ରକାରରେ ଭଲରେ ହେଉ ବା ମନ୍ଦରେ ହେଉ କଷ୍ଟ ଆସିବ। ବହୁତ ଅପ୍ରିୟ କଡ଼ା ସତ୍ୟ କଥା କହିବେ। କୌଣସି ଭୁଲ ଆଜି ଘରେ ହେଉ ବାହାରେ ହେଉ, କୌଣସି ଭୁଲ ଆଜି ଆପଣଙ୍କର ଆଖିରେ ଯିବ ନାହିଁ। ତାକୁ କହିବେ, ତାକୁ କହି ସମସ୍ୟା ଆସିଯିବ ଆପଣଙ୍କର। କିନ୍ତୁ ଆପଣଙ୍କର ଘର ପାଇଁ କିଛି ଲୋନ୍ ନେଇପାରନ୍ତି, ଗାଡ଼ି ପାଇଁ କିଛି ଲୋନ୍ ନେଇପାରନ୍ତି। ଲୋନ୍ ଆବଶ୍ୟକ ଅଛି ଅଲଗା କଥା। ଏମିତି ଭାବରେ ଅଧିକ ଲୋନ୍ ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଲୋନ୍ ନ କରିବାଟା ଆଜି ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆବଶ୍ୟକ ଥିବା ଅତି ଅସହାୟ ନାରୀଙ୍କୁ କ୍ଷୀର ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।